କଲେଜର ଅଧ୍ୟାପକ ସୁଧାଂଶୁ ଶେଖର ପ୍ରଧାନ, ସେ ଗୋଟେ ଘରେ କୋଚିଂ ସେଣ୍ଟରଟେ କରିଛନ୍ ଆର୍ ସେ ଗୋଟେ ରାଜନୀତି ଚଲେଇଛନ୍। ଆମର କଲେଜରେ ରାଜନୀତି ଚଲେଇଛନ୍, ଯାର ଦ୍ୱାରା କି ଆମର ପିଲା ଛୁଆମାନେ ପଢ଼ି ନାଇଁ ପାରବାକେ। ଯଦି ତାଙ୍କର ପାଖରେ ନାଇଁ ପଢ଼ିଲେ ମିସବିହେଭ କରୁଛନ୍। ଆଉ ଆଜି ବର୍ତ୍ତମାନ ଏକ୍ଜାମ୍ ଅଛେ, ଆଉ ସେ ଏକ୍ଜାମ୍କେ ବି ନା ଛୁଟି ନେଇକିରି ପଳଉଛନ୍। ପଢ଼ାପଢ଼ି କଥା ଆମର ଯେ ବର୍ତ୍ତମାନ ଯେନ୍ ପ୍ରିନ୍ସିପାଲ ହେବାର୍ ଲାଗି ସେମାନେ କରୁଛନ୍। ଗୋଟେ ରାଜନୀତି ଛତ୍ରଛାୟା ତଳେ ରହିକିରି ସେ ଗୋଟେ ରାଜନୀତି ଚଲେଇଛନ୍। ଆମର କଳାପଥର ଶିକ୍ଷା ବିଭାଗକେ ନେଇକିରି ରାଜନୀତି ନାଇଁ କରବାର କଥା ଆର୍ କରୁଛନ୍। ଆର୍ ପ୍ରିନ୍ସିପାଲ ରହିବାର ଲାଗି ସେମାନେ ଚେଷ୍ଟା କରୁଛନ୍ ଯେ ଆମର ଯେନ୍ ବର୍ତ୍ତମାନ ପ୍ରିନ୍ସିପାଲ ଅଛନ୍ ଶ୍ରୀକାନ୍ତ ପ୍ରଧାନ, ସେମାନେ ଛୁଆମାନଙ୍କୁ ବହୁତ ସାହାଯ୍ୟ କରିକି, ଯେନ୍ ଗରିବ ଦୁଃଖୀ ପଇସା ଦେଇ ନାଇଁ ପାରିଲେ, ସେମାନେ ବହୁତ ସାହାଯ୍ୟ କରିକି ତାକୁ ମାନେ କରାଉଛନ୍, ମାନେ ସବୁ ସାହାଯ୍ୟ କରୁଛନ୍। ଆରେ ଇ ଆଗାମୀ କାଲକେ ଯଦି ଶ୍ରୀକାନ୍ତ ପ୍ରଧାନ ଯଦି ପ୍ରିନ୍ସିପାଲ ନାଇଁ ରହିବେ, ଆଗାମୀ କାଲକେ ରାଜରାସ୍ତାକେ ଓହ୍ଲାମୁ। ଆର୍ କିଏ ସେ ଛତ୍ର ଛାୟା ତଳେ କିଏ ରାଜନୀତି କରୁଛନ୍ ଯେ ସେ ମାନେ ସେଇ କଥାକେ ନେଇକିରି ଆଜି ଆମେ ଜିଲ୍ଲାପାଳକୁ ଅଭିଯୋଗ ଜଣେଇଛୁ, ଆଗରୁ ବି ଜଣେଇଛୁ।
ସୁଧାଂଶୁ ଶେଖର ପ୍ରଧାନ ଆମର କଲେଜରେ ଲେକ୍ଚର ଥିଲା। ସେ କୋଚିଂ ସେଣ୍ଟରଟେ ଖୋଲିକରି ଛୁଆମାନଙ୍କୁ ପଢ଼ାଉଛେ। ଛୁଆମାନଙ୍କୁ ଯେତେବେଳେ ଯେନ୍ ଛୁଆ ନାଇଁ ପଢ଼ବାର୍, ସେ ଛୁଆମାନଙ୍କୁ ମିସବ୍ୟବହାର ଦେଖାଉଛେ, କାହାକେ ଖରାପ ଭାଷା ଦେଇକରି ବି କହିପାରୁଛେ। ତା ସେ ତେଣୁକରି ଆମେ ଯେତେ ଜାଗାକେ ଦେଲୁନ, ମାନେ କଲେକ୍ଟରକେ ଦେଲୁ, ସବ୍ କଲେକ୍ଟର ସମସ୍ତଙ୍କୁ ଦେଲା ପରେ ବି ଆମର ଅର୍ଦଳି କେହି ଶୁଣବାର ନାହିଁ, ଆମର କଥାବାର୍ତ୍ତା କେହି ନାଇଁ ଶୁଣବାର। ତେଣୁକରି ଆଜି ସେ ମିସବ୍ୟବହାର କରୁଥିବାର ଲାଗି ଆମେ ତାର କୋଚିଂ ସେଣ୍ଟର ବନ୍ଦ ହେବାର ଲାଗି ଆମେ ସେଥିର୍ଲାଗି ସବ୍ କଲେକ୍ଟରକେ ଆଜି, କଲେକ୍ଟରକେ ଆଜି ମାନେ ଆମର ଦାବିପତ୍ର ଦେଇ ଆସିଛୁ। ଆଗାମୀ ଦିନେ ତାର ପଦକ୍ଷେପ ନେବେ ତ ନେବେ, ନହେଲେ ତାପରେ ଯାହା ହବ।
ତ ଜିଲ୍ଲାପାଳ ମ୍ୟାଡ଼ାମ କାଣା କହିଲେ?
ଜିଲ୍ଲାପାଳ ମ୍ୟାଡ଼ାମ କହିଲେ, ମୁଁ କିଛି 3 ଦିନ 4 ଦିନ ପରେ ମୁଁ ତାର ଷ୍ଟେପ୍ ନେଉଛେ ବୋଲି କହିଲେ। ଯଦି ନାଇଁ ନେବେ, ତାପରେ ରାଜରାସ୍ତାରେ ଓହ୍ଲାମ।
ଆପଣ ପରିଚୟଟା?
କଳାପଥର ମନ୍ଥସୁନା ହରିଜନପଡ଼ା।